ସ୍ୱାଗତ। ଘରମୁହାଁ ହେଲେଣି ପ୍ରବାସୀ ଓଡ଼ିଆ, ଯାହାକୁ ନେଇ ଚିନ୍ତାରେ ରାଜ୍ୟ ସରକାର। କରୋନା ଭାଇରସ ସଂକ୍ରମଣ ପାଇଁ ଦେଶରେ ଗତ ମାର୍ଚ୍ଚ 22 ତାରିଖ ପରଠାରୁ ଲକଡାଉନ ଲାଗୁ ହେବା ପରେ ଓଡ଼ିଶାର ଲକ୍ଷାଧିକ ଯୁବକ ଯୁବତୀ ବାହାର ରାଜ୍ୟରେ ଫସି ଯାଇଛନ୍ତି। ଏବେ ମେ 3ରେ ଲକଡାଉନ ଶେଷ ହେଲେ ସେମାନେ ଘରକୁ ଫେରିବେ। ଏଥିପାଇଁ ସବୁ ପଞ୍ଚାୟତରେ ଚାଲିଛି ପ୍ରସ୍ତୁତି। ଘରକୁ ଫେରିଲେ ସେମାନେ ପ୍ରଥମେ ରହିବେ କ୍ଵାରେନଟାଇନରେ।
କରୋନା ମୁକାବିଲା ପାଇଁ ରାଜ୍ୟର ପ୍ରତି ପଞ୍ଚାୟତ ତତ୍ପର। ସରପଞ୍ଚଙ୍କୁ ସ୍ୱତନ୍ତ୍ର କ୍ଷମତା ମିଳିବା ପରେ ସରପଞ୍ଚଙ୍କ ସମେତ ପଞ୍ଚାୟତରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର ଗୁରୁତ୍ୱ ବେଶ୍ ବୃଦ୍ଧି ପାଇଛି। ବିଶେଷ କରି ଆସନ୍ତା 3 ତାରିଖ ପରେ ବିଭିନ୍ନ ରାଜ୍ୟରେ ଅଟକିଥିବା ଲୋକମାନେ ଓଡ଼ିଶାକୁ ଫେରିଲେ ସେମାନଙ୍କୁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯିବ। ଏଥିପାଇଁ ନୟାଗଡ଼ର ସବୁ ପଞ୍ଚାୟତଗୁଡ଼ିକରେ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ ସଙ୍ଗରୋଧ ଗୃହ କାମ। କେଉଁ ଗାଁରୁ କେତେ ଲୋକ ବାହାର ରାଜ୍ୟରେ ଲକଡାଉନ ପାଇଁ ଫସି ରହିଛନ୍ତି, ତାର ତାଲିକା କରିବା ପାଇଁ ସରପଞ୍ଚ, ଜିପିଓ, ଜିଆର୍ଏସ୍ ଓ ଶିକ୍ଷକମାନଙ୍କୁ ପ୍ରତି ପଞ୍ଚାୟତରେ ନିୟୋଜିତ କରାଯାଇଛି। ସେପଟେ ପିପିଲି ପୋରଙ୍ଗା ପଞ୍ଚାୟତ ପୋପରଙ୍ଗା ହାଇସ୍କୁଲରେ ହୋଇଛି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଶପଥ ଗ୍ରହଣ କରିଛନ୍ତି ସରପଞ୍ଚମାନଙ୍କୁ। ଆମର ମେ 3 ତାରିଖ ପରେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଆମ ପଞ୍ଚାୟତକୁ ସମସ୍ତେ ଆସିବେ। ତେଣୁକରି ଆମେ ପଞ୍ଚାୟତ ସ୍ତରରେ ଆମର କଲ୍ୟାଣ ମଣ୍ଡପ, ସେଠି ଆମର ସବୁ ସୁବିଧା ହେଇଯାଇଛି। ସେଠି ବେଡ଼୍ 30ଟା ବେଡ଼୍ ପଡ଼ିଛି, ଲାଇଟ୍ର ସୁବିଧା ଅଛି, ପାଣିର ବି, ପିଇବା ପାଣିର ବି ଆକ୍ୱାଗାର୍ଡ଼ ଲାଗିଛି, ସେଠି ସୁବିଧା ଅଛି। ସେମାନଙ୍କ ପାଇଁ ଖାଇବା ପିଇବା ସବୁ ବ୍ୟବସ୍ଥା ହେଉଛି।
ଆସିଲେ ଆମର ରୋଷେଇ ହେଉଛି, ଆଇସିସି ରହିବା 14 ଦିନ ତାଙ୍କୁ କୁହାହେଉଛି କ୍ୱାରେଣ୍ଟାଇନ୍ ରହିବାକୁ। ତାପରେ ତାଙ୍କୁ ଖାଦ୍ୟ ବି ଏଠି ଦିଆହେଉଛି। ଆଉ ଆମର 20ଟା ବେଡ଼୍ ପଡ଼ିଛି, ଆହୁରି ସରକାର ଚାହିଁଲେ ଆହୁରି ବେଡ଼୍ ଆମେ ପକାଇବୁ। ଆଉ ଗାଁରେ ବି ସଫେଇ ଚାଲିଛି, ସବୁ ଏମିତି ବ୍ୟବସ୍ଥା, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏସବୁ ଲାଗିଛନ୍ତି।
କରୋନା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧାର ବିଭିନ୍ନ ପଞ୍ଚାୟତରେ ହୋଇଛି ବ୍ୟାପକ ପ୍ରସ୍ତୁତି। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ 249ଟି ଗ୍ରାମ ପଞ୍ଚାୟତରେ 283ଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇ 14,560 ଗୋଟି ଶଯ୍ୟା ପ୍ରସ୍ତୁତ କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ 13ଟି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 709ଟି ଶଯ୍ୟା ପ୍ରସ୍ତୁତ କରାଯାଇଥିବା ବେଳେ ଅତିରିକ୍ତ ଭାବେ ଜିଲ୍ଲାର 6ଟି ସ୍ଥାନରେ 800ଟି ଅସ୍ଥାୟୀ ଶଯ୍ୟା ପ୍ରସ୍ତୁତ କରାଯାଇଛି। ସେହିପରି ଓଡ଼ିଶା ବାହାରେ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ପଞ୍ଚାୟତ ସ୍ତରରେ ସଙ୍ଗରୋଧ ହୋଇ ରହିବାକୁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ପ୍ରତି ପଞ୍ଚାୟତରେ ଆର୍ଆର୍ଟି ଗଠନ କରାଯାଇଛି।
ପଞ୍ଚାୟତ ସ୍ତରରେ ସବୁ ଗ୍ରାମରେ ଆମେ ମିଟିଂ କରିକି ସମସ୍ତ ଲୋକଙ୍କୁ ସଚେତନ କରେଇଛୁ। ଗାଁ ଗାଁ ବୁଲିକି ଘର ଘର କେମିତି ସମଦୂରତା ରକ୍ଷା କରିବା ସବୁ ପଞ୍ଚାୟତ ସ୍ତରରେ କରାଯାଇଛି। ବର୍ତ୍ତମାନ ପାଇଁ ଆମର ଯେଉଁ ବାହାରେ ଥିଲେ ଅଛନ୍ତି ଆମ ପଞ୍ଚାୟତର ଲୋକମାନେ, 120 ଜଣ ବର୍ତ୍ତମାନ ପାଇଁ ଦାବିଦାର ଅଛନ୍ତି ଆସିବାକୁ। ସେଇ ପାଇଁ ଆମେ ପ୍ରସ୍ତୁତ ହିଣା ଚଲାଉଛୁ।
ଯେଉଁ ଆଗାମୀ 3 ତାରିଖ ପରେ ଯେଉଁ ଲକଡାଉନ୍ ଖୋଲିବ, ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମୁଡ଼ରେ ଆମେ ଅଛୁ ପ୍ରତ୍ୟେକ ପଞ୍ଚାୟତ ଅଧିକାରୀମାନେ। ତ ସେ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରିଛୁ। ପ୍ରତ୍ୟେକ ଘର ଘର ବୁଲୁଛୁ ଏବଂ ଯେଉଁମାନେ ଷ୍ଟେଟ୍ ବାହାରେ ଅଛନ୍ତି କି ଜିଲ୍ଲା ବାହାରେ ଅଛନ୍ତି, ଦେଶ ବାହାରେ ଅଛନ୍ତି, ସେମାନଙ୍କ ତଥ୍ୟ ସଂଗ୍ରହ କରୁଛୁ, ଫୋନ୍ରେ କଥା ହେଉଛୁ। ତାଙ୍କ ରେଜିଷ୍ଟ୍ରେସନ୍ ଗତକାଲିଠାରୁ ଆରମ୍ଭ ହେଇଗଲାଣି ଅଲରେଡ଼ି ଏବଂ ତା ପାଇଁ କମ୍ପଲସରି ଏଠି ଆଇସୋଲେସନ୍ ସେଣ୍ଟର ଆମ ସ୍କୁଲରେ ଏଠି ତିଆରି କରାଯାଇଛି। ବର୍ତ୍ତମାନ 30 ବେଡ଼୍ ଅଛି। ଆମେ ଆହୁରି 30-40 ବେଡ଼୍ ଅଲରେଡ଼ି ଆମେ ଗତକାଲିଠାରୁ ମଗେଇ ସାରିଲୁଣୁ। ଆମେ ଫୁଲି ପ୍ରିପେୟାର 6 ନମ୍ବର ପଞ୍ଚାୟତ। ତାଙ୍କୁ ଖାଇବା ପିଇବାଠୁ ଧରିକି ପ୍ରତ୍ୟେକ କ୍ଷେତ୍ରରେ ଯତ୍ନ ନେବା ପାଇଁ 6 ନମ୍ବର ପଞ୍ଚାୟତ ସରକାରଙ୍କର ତତ୍ତ୍ୱାବଧାନରେ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।
ଲକଡାଉନ ପରେ ଫେରିବାକୁ ଥିବା ଲୋକଙ୍କୁ ନେଇ ରାଜ୍ୟ ସରକାର ଚିନ୍ତିତ। ଲକଡାଉନ ଅବଧି ଶେଷ ହେବା ପରେ ସେମାନେ ଓଡ଼ିଶାକୁ ଆସିପାରିବେ, ସେଥିପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। କିନ୍ତୁ ସେମାନଙ୍କୁ ପ୍ରଥମେ ଏଥିଲାଗି ଉଦ୍ଦିଷ୍ଟ ପୋର୍ଟାଲରେ ହେଉ ଅଥବା ପଞ୍ଚାୟତରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ଦ୍ୱାରା ଖୋଲାଯାଇଥିବା ପୋର୍ଟାଲରେ ଆଧାର ନମ୍ବର ଓ ମୋବାଇଲ ନମ୍ବର ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। Bureau report.